ବାଣୀଗୋଛାରେ ବସୁଧା ପାନୀୟ ଜଳ ଯୋଗାଣ କାହା ପାଇଁ ଉଦ୍ଦିଷ୍ଟ? ହଁ ଆଜ୍ଞା, ଓଡ଼ିଶା ସରକାର ଜନସାଧାରଣଙ୍କ ପାଇଁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଏସ୍ଜେଡ୍ ଯୋଗାଣ ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମବାସୀଙ୍କ ପାଇଁ ଏହା ସାତ ସପନ। ଗଣ୍ଡାପାଦୁ ଛକଠାରେ ଏକ ପମ୍ପ ହାଉସ୍ ନିର୍ମାଣ କରାଯାଇଅଛି। ସେଠାରେ ଥିବା ବୋରୱେଲଟି ସମ୍ପୂର୍ଣ୍ଣ ଭାବେ ବର୍ଷା ଯୋଗୁଁ ପାଣିରେ ବୁଡ଼ି ଯାଇଛି। ସେହି ଗୋଳିଆ ପାଣିକୁ ମୋଟର ଚଲାଇ ପାଣି ସପ୍ଲାଇ କରାଉଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।